ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟେଷ୍ଟ ୟୁଟ୍ୟୁବକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ତ ଚାଲନ୍ତୁ ଦେଖିବା ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଦେଖନ୍ତୁ, ଯାହାକି ପୋକ୍ସୋ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ହାଇସ୍କୁଲ ସାର୍ଟିଫିକେଟର ସତ୍ୟତା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ସମନ ଜରୁରୀ ନୁହେଁ। ତ କ'ଣ ଅଛି, ଚାଲନ୍ତୁ ଦେଖିବା। ଯାହାକି ଗୋଟିଏ ପୋକ୍ସୋ ମାମଲାରେ ପୀଡ଼ିତାଙ୍କ ବୟସ ନିରୂପଣକୁ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ହାଇସ୍କୁଲ ସାର୍ଟିଫିକେଟ୍ ଏକ ସାର୍ବଜନୀନ ଦସ୍ତାବିଜ ହୋଇଥିବାରୁ ଏହାର ସତ୍ୟତା ପ୍ରମାଣ କରିବା ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ସାକ୍ଷ୍ୟ ଦେବା ପାଇଁ ସମନ କରିବା ସବୁ କ୍ଷେତ୍ରରେ ଆବଶ୍ୟକ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହ ଆବେଦନକାରୀଙ୍କ ମାମଲା ଖାରଜ କରି ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏପରି ନିର୍ଦ୍ଦେଶ ଦେଇଛନ୍ତି। ତ କ'ଣ ତାର ହେଇଥିଲା ତାହାକୁ ଆମେ ଯିବା ନାହିଁ ଯେ, କିନ୍ତୁ ଗୋଟିଏ କଥା ଯେ ଯେଉଁ ସାର୍ଟିଫିକେଟ୍ରେ ଯେଉଁ ଜନ୍ମ ତାରିଖଟି ଅଛି ତାହା ହିଁ ସତ୍ୟ। ତାହାକୁ ପକ୍ଷ କରି ତାହା ସତ୍ୟ କି ସତ୍ୟ ନୁହେଁ ତାହାକୁ ସମନ ଜାରି କରାଯାଇଥିଲା ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ, କିନ୍ତୁ ତାହା ପ୍ରଯୁଜ୍ୟ ନୁହେଁ ବୋଲି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବର୍ତ୍ତମାନ ବିଧାନସଭାରେ ଚାଲିଥିବା ଗରମାଗରମ ପ୍ରଶ୍ନ ଉତ୍ତର ଶିକ୍ଷା ବ୍ୟବସ୍ଥା ପାଇଁ। ତ ଦେଖନ୍ତୁ, 13/3/2026 ଜୁନିୟର ଟିଚର ନିଯୁକ୍ତି ଉପରେ ପ୍ରଶ୍ନ ପଚାରିଥିଲେ ଶ୍ରୀମତୀ ସୁବାସିନୀ ଜେନା, ଯିଏ ଅଛନ୍ତି ବିଧାୟକ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କରିବେ କି ରାଜ୍ୟରେ କେତେକ ସଂଖ୍ୟକ ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକଙ୍କର ଆବଶ୍ୟକତା ରହିଛି, କେତେ ପଦବୀ ଖାଲି ରହିଛି, ସେହି ପଦବୀ ଗୁଡ଼ିକ ପୂରଣ ପାଇଁ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକମାନଙ୍କର ନିଯୁକ୍ତି ପ୍ରଦାନ ପାଇଁ ସରକାରଙ୍କ ପଦକ୍ଷେପ ସମ୍ବନ୍ଧରେ ଜଣାଇବେ କି? ତ ଏଇ ଉତ୍ତରରେ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଲେଖିଛନ୍ତି, ଦେଖନ୍ତୁ ଯେ ରାଜ୍ୟରେ ପିଟିଆର୍ ନର୍ମସ ଅନୁଯାୟୀ କନିଷ୍ଠ ଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଥାଏ। ଏହି ଆଧାରରେ ଆବଶ୍ୟକତା ଆକଳନ କରାଯାଇ ଖାଲି ଥିବା ପଦବୀଗୁଡ଼ିକୁ ପର୍ଯ୍ୟାୟକ୍ରମେ ପୂରଣ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରାଯାଉଅଛି। ତ ତାହାର ଉତ୍ତରରେ ସେ କହିଲେ। ତ ନେକ୍ସଟ ପ୍ରଶ୍ନଟିକୁ ଆମେ ଦେଖିବା। ଦେଖନ୍ତୁ, ବଦଳି ନିୟମ ସମ୍ପର୍କରେ। ବଦଳି ନିୟମ ସମ୍ପର୍କରେ ଯିଏ ଅଛନ୍ତି ଶ୍ରୀମତୀ ଉପାସନା ମହାପାତ୍ର ବିଧାୟକ, ତ ସେ ପଚାରିଛନ୍ତି ପ୍ରଶ୍ନ ଯେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଅନୁଗ୍ରହ କରି କହିବେ କି ସରକାର ନିୟମ ଅନୁଯାୟୀ ସ୍ପାଉସ୍ ପ୍ରାଇମେରୀ, ଏଲିମେଣ୍ଟାରୀ, ସେକେଣ୍ଡାରୀ ସ୍କୁଲରେ କାର୍ଯ୍ୟରତ କେତେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗତ 2 ବର୍ଷ ମଧ୍ୟରେ ବଦଳି କରାଯାଇଛି? ଏଥିପାଇଁ ସରକାରଙ୍କ ନିୟମ କ'ଣ ଏବଂ ସ୍ପାଉସ୍ ଗ୍ରାଉଣ୍ଡରେ ଯୋଗ୍ୟତା ଥାଇ ଦରଖାସ୍ତ କରିଥିବା କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବଦଳିରୁ ବଞ୍ଚିତ କରାଯାଇ ନାହିଁ କି? ତ ଏହି ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ, ଯିଏ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, କହିଛନ୍ତି ସରକାରଙ୍କର ନିୟମ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 660 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 2024ରେ, 59 ଜଣ ଶିକ୍ଷକ ଶିକ୍ଷୟିତ୍ରୀ 2025ରେ ଅନଲାଇନ୍ର ଇଣ୍ଟର ଡିଷ୍ଟ୍ରିକ୍ଟ ସ୍ପାଉସ୍ ଗ୍ରାଉଣ୍ଡରେ ବଦଳି କରାଯାଇଛି। ତ 2025 ମସିହାରେ ଆଉ 24 ମସିହାରେ ବଦଳି ହୋଇଛି। ତ 59 ଜଣ ହେଉଛନ୍ତି 25ରେ, 660 ଜଣ ହେଉଛନ୍ତି 24ରେ। ସେହିପରି ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ 300 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ 2024ରେ ସ୍ପାଉସ୍ ଗ୍ରାଉଣ୍ଡରେ ବଦଳି କରାଯାଇଥିବା ବେଳେ 300 ଜଣଙ୍କର, ଯାହାକି ଉଚ୍ଚ ବିଦ୍ୟାଳୟରେ ହାଇସ୍କୁଲରେ ଯେଉଁଗୁଡ଼ିକ କରାଯାଇଥିଲା ବେଳେ 2025ରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ସ୍ପାଉସ୍ ଗ୍ରାଉଣ୍ଡରେ ବଦଳି କରାଯାଇ ନାହିଁ। ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ସରକାରଙ୍କ ବିଜ୍ଞପ୍ତି ସଂଖ୍ୟା 13,453 14/5/2025କୁ ଭିତ୍ତି କରି କରାଯାଉଥିବା ବେଳେ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବଦଳି ସରକାରଙ୍କ ବିଜ୍ଞପ୍ତି ସଂଖ୍ୟା ହେଉଛି 13,468 14/5/2025କୁ ଭିତ୍ତି କରି କରାଯାଇଛି। ତ ତେଣୁକରି 13,453 ଯେଉଁ ଚିଠି ନମ୍ବରଟି ଥିଲା, ବିଜ୍ଞପ୍ତି ସଂଖ୍ୟା, ସେହି ଅନୁସାରେ କରାଯାଉଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଅଛି। ତ ଦେଖନ୍ତୁ, 13/3/2026 ଶିକ୍ଷା ବ୍ୟବସ୍ଥାର ଡିଜିଟାଲ କ୍ଲାସରୁମ୍ ବ୍ୟବସ୍ଥା। ବିଧାୟିକା ଯିଏ ଅଛନ୍ତି ଶ୍ରୀମତୀ ସୁବାସିନୀ ଜେନା ଯିଏ, ସେ ପ୍ରଶ୍ନ ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଆମ ଶିକ୍ଷା ବ୍ୟବସ୍ଥାରେ ଡିଜିଟାଲ କ୍ଲାସରୁମ୍ ସହିତ ସଂସ୍କାର ସମ୍ପନ୍ନ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଆବଶ୍ୟକତା ଅଧିକ ରହିଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଢ଼ୁଥିବା ମାନସିକ ଚାପ ବ୍ୟବହାରିକ ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସରକାର ପ୍ରତି ବ୍ଲକ କିମ୍ବା ବଡ଼ ବିଦ୍ୟାଳୟଗୁଡ଼ିକରେ ଜଣେ ଲେଖାଏଁ ଅଭିଜ୍ଞ କାଉନସେଲର ବା ମନସ୍ତତ୍ତ୍ୱବିତ୍ ନିଯୁକ୍ତି କରିବା ପାଇଁ ପଦକ୍ଷେପ ନେବେ କି? ଏଥିସହିତ ସୋସିଆଲ ମିଡ଼ିଆରେ କୁପ୍ରଭାବକୁ ଛାତ୍ରଛାତ୍ରୀମାନଙ୍କୁ ରକ୍ଷା କରିବା ପାଇଁ ରାଜ୍ୟର ସମସ୍ତ ସ୍କୁଲରେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନେବେ କି? ତ ତାର ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯିଏ କହିଛନ୍ତି, ଆମ ଶିକ୍ଷା ବ୍ୟବସ୍ଥାର ଡିଜିଟାଲ କ୍ଲାସରୁମ୍ ସହିତ ସଂସ୍କାର ସମ୍ପନ୍ନମୂଳକ ଭିତ୍ତିକ ଶିକ୍ଷାର ଆବଶ୍ୟକତା ଅଧିକ ରହିଛି, ଯେଉଁଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଭିନ୍ନ ବିଦ୍ୟାଳୟରେ ଡିଜିଟାଲ କ୍ଲାସରୁମ୍ ବ୍ୟବସ୍ଥା କରାଯାଇଛି।
ଯାହା ମାଧ୍ୟମରେ କ୍ଲାସରୁମ୍ ବିଷୟଭିତ୍ତିକ ଇ କଣ୍ଟେଣ୍ଟରେ ବ୍ୟବହାର କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯାଇଛି। ଆମ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ସମ୍ପନ୍ନ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଆବଶ୍ୟକତା ଉପଲବ୍ଧ କରି ବିଦ୍ୟାଳୟ ସ୍ତରରେ ଅନେକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ନୈତିକ ଶିକ୍ଷା ଅନ୍ତର୍ଗତ ଗଳ୍ପ, ମହାପୁରୁଷଙ୍କର ଜୀବନୀ ଓ ମୂଲ୍ୟବୋଧ ଭିତ୍ତିକ ବିଷୟବସ୍ତୁ ଉପରେ ବିଦ୍ୟାଳୟ ସ୍ତରରେ ଆଲୋଚନା ଚକ୍ରମାନ ଆୟୋଜନ କରାଯାଉଅଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାମାଜିକ, ଆବେଗିକ, ନୈତିକ ଶିକ୍ଷଣ ଦକ୍ଷତାର ଅଭିବୃଦ୍ଧି କରିବା ତଥା ବିଦ୍ୟାଳୟମାନଙ୍କରେ ଏହି ପ୍ରୟୋଗାତ୍ମକ ଦିଗରେ ଧ୍ୟାନ ଦେବା ପାଇଁ ଏକ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଛି। ଏଥିସହିତ ପ୍ରତ୍ୟେକ ବିଦ୍ୟାଳୟରେ ଶନିବାର ସକାଳ ସମୟରେ 6:30ରୁ 7:30 ପର୍ଯ୍ୟନ୍ତ ପ୍ରାର୍ଥନା ଶ୍ରେଣୀ, ସାମୂହିକ ଅଭ୍ୟାସ, ଯୋଗ, ପ୍ରାଣାୟାମ ଇତ୍ୟାଦି ଆୟୋଜନ କରାଯାଉଛି। NEP 2020 ଅନୁଯାୟୀ ଓଡ଼ିଶା ସରକାରଙ୍କ ତୃତୀୟ ଶ୍ରେଣୀର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶାରୀରିକ ଶିକ୍ଷା ଓ ସୁସ୍ଥତା ପାଠ୍ୟପୁସ୍ତକ ସ୍କୁଲ ପାଠ୍ୟକ୍ରମରେ ପ୍ରଚଳନ କରିବାକୁ ଯାଉଛି। ତ ଏହା ସହିତ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଢ଼ୁଥିବା ଚାପ ହ୍ରାସ କରିବା ନିମନ୍ତେ କେତେ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ଭାରତ ସରକାରଙ୍କର ଟେଲିମାନସ ଟୋଲ୍ ଫ୍ରି ନମ୍ବର 14416 କିମ୍ବା 1800891441 6 ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ 24x7 ମାନସିକ ସ୍ୱାସ୍ଥ୍ୟ ସେବା, ପରାମର୍ଶ ଓ ଜରୁରୀକାଳୀନ ସହାୟତା ଯୋଗାଇ ଦିଆଯାଉଛି। ତ ଏହାକୁ ମଧ୍ୟ ଆପଣମାନେ ଜାଣିବାର ଆବଶ୍ୟକତା ଅଛି। ରାଜ୍ୟ ସରକାରଙ୍କ ଦ୍ୱାରା ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ପ୍ରତିଷ୍ଠା କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଆବଶ୍ୟକ ପରାମର୍ଶ ତଥା ଜରୁରୀକାଳୀନ ସହାୟତା ପ୍ରଦାନ କରାଯାଉଛି। ପରୀକ୍ଷା ସମୟରେ ଛାତ୍ରଛାତ୍ରୀମାନଙ୍କର ମାନସିକ ଚାପ ହ୍ରାସ କରିବା ନିମନ୍ତେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ସିଧାସଳଖ ଆଲୋଚନା କରି ପରୀକ୍ଷାକୁ ଭୟର କାରଣ ନ ଭାବି ଏହାକୁ ଶିକ୍ଷାର ଏକ ପର୍ବ ବା ଉତ୍ସବ ପରିଣତ କରିବା ନିମନ୍ତେ ପରାମର୍ଶ ପ୍ରଦାନ କରିଆସୁଛନ୍ତି। ସୋସିଆଲ ମିଡ଼ିଆର କୁପ୍ରଭାବକୁ ଛାତ୍ରଛାତ୍ରୀମାନେ ରକ୍ଷା କରିବା ନିମନ୍ତେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଦେଖନ୍ତୁ ଯେ ବିଦ୍ୟାଳୟମାନଙ୍କର ସ୍ୱତନ୍ତ୍ର ସଚେତନ କାର୍ଯ୍ୟକ୍ରମ ଯଥା ଭୂମିକା, ଅଭିନୟ, ଲୋକନୃତ୍ୟ, ଚିତ୍ରାଙ୍କନ, ଗଳ୍ପ ଲିଖନ, ସୃଜନାତ୍ମକ ଲିଖନ, ପ୍ରବନ୍ଧ ଲିଖନ, ତର୍କ ଭଳି ପ୍ରତିଯୋଗିତା ଆୟୋଜନ କରାଯାଉଛି। ଏହା ବ୍ୟତୀତ ଦଶମ ଶ୍ରେଣୀର କୌଶଳୀ ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ମଡ୍ୟୁଲ୍ ମାଧ୍ୟମରେ ଡିଜିଟାଲ ସୁରକ୍ଷା ଉପରେ ଧ୍ୟାନ ଦିଆଯାଏ, ଯାହା ସ୍ମାର୍ଟଫୋନ୍ ସୁରକ୍ଷା ଓ ସୋସିଆଲ ମିଡ଼ିଆରେ ସାଇବର ସୁରକ୍ଷା ନାମରେ ପରିଚିତ। ଏହି ସାଇବର ବୁଲିଂ, ଫିସିଂ ଏବଂ ଆସକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିପଦଗୁଡ଼ିକ ଦୂର କରେ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଡିଜିଟାଲ ଅଭ୍ୟାସ, ସ୍କ୍ରିନ୍ ଟାଇମ୍ ଉପରେ ଆତ୍ମଚିନ୍ତନ କରିବାକୁ ଉତ୍ସାହିତ କରିଥାଏ। କେନ୍ଦ୍ରାପଡ଼ା ଜିଲ୍ଲାରେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ଯାହାକି OSCPCR ଏବଂ ଚାଇଲ୍ଡ ଫଣ୍ଡ ଇଣ୍ଡିଆଙ୍କ ମିଳିତ ସହଯୋଗରେ Web Safe and Wise pilot project ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ 2885 ଜଣ ଛାତ୍ରଛାତ୍ରୀ ଅନଲାଇନ୍ ସୁରକ୍ଷା, ଶିଶୁ ଯୌନ ନିର୍ଯାତନା ରକ୍ଷା ପାଇବା ପାଇଁ ତାଲିମ ପ୍ରଦାନ କରାଯାଇଛି। ବିଦ୍ୟାଳୟଗୁଡ଼ିକରେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସାଇବର ସିକ୍ୟୁରିଟି ଉପରେ ମଧ୍ୟ ପିଲାମାନଙ୍କୁ ସଚେତନ କରାଯାଉଅଛି। ତ ଏଇଭଳି ଉତ୍ତରଟି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯେ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି, ସେ କହିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର, ସମଗ୍ର ଶିକ୍ଷା, ବଲାଙ୍ଗୀରରୁ ଆସିଛି। Block Education Officer, Balangir district. Renewal of agreement by JTS or JTS. Madam Sir, with reference to subject cited above, we are requested to issue necessary instructions all junior teachers, schematic junior teacher working under your block execution of necessary agreement to the prescribed format for the year 26-27. Must agreement must execute of all JTS, JT in non-judicial stamp paper 25/3/2026. During execution of agreement, the performance of a unauthorized absent period of the concerned JTS, JT must be verified thoroughly by the BO personally and the concerned column in the prescribed format must be filled up properly. The incomplete ଯେଉଁଗୁଡ଼ାକ ଅଛି format shall not be accepted and renewal of the concerned JTS, JT shall be held off. ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଗୋଟେ ବ୍ୟାଡ୍ ନ୍ୟୁଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆପଣମାନଙ୍କର ଯେଉଁ ଜେଟି ସ୍କେମାଟିକ୍ ଆଉ ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କର ସରକାର ଭୁଆଁ ବୁଲାଉଛନ୍ତି। ତ ରେଗୁଲାର କରିବା ବଦଳରେ ସେମାନଙ୍କର ବାର୍ଷିକ ଯେଉଁ ଏଗ୍ରିମେଣ୍ଟ କରାଯାଏ, ପରଫର୍ମାନ୍ସ ସାର୍ଟିଫିକେଟ୍ ଯେଉଁ ନେଇ ରେନ୍ୟୁ କରାଯାଏ, ତାହା ବର୍ତ୍ତମାନ ଚାଲିଛି। ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ଜେଟି ସ୍କେମାଟିକ୍ ମାନଙ୍କୁ ରେଗୁଲାର କରିବୁ, ଆମ କଳା ଇତିହାସକୁ ଉଠେଇ ଦେବୁ। କିନ୍ତୁ ଏଠାରେ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଛି, ଯାହାକି ଏଗ୍ରିମେଣ୍ଟ ଚାଲିଛି। ତେଣୁ ରେଗୁଲାର ବଦଳରେ ପୁଣି ଆଉ ଗୋଟେ ବର୍ଷ ଏଗ୍ରିମେଣ୍ଟ କରିବେ ସେମାନେ କଣ୍ଟ୍ରାଚୁଆଲରେ ଖଟିବା ପାଇଁ। ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏହା ପୂର୍ବରୁ ଗୋଟେ ନ୍ୟୁଜ୍ ଆମେ କରିଥିଲୁ ଯେ ଶିକ୍ଷକମାନେ ଯେ ପର୍ଯ୍ୟନ୍ତ ଏକତା ନ ହେବେ, ସେ ପର୍ଯ୍ୟନ୍ତ କୌଣସି ଭାଗ ଭାଗ କରି ସରକାର ଆପଣମାନଙ୍କର ହାସ୍ୟାସ୍ପଦ କରେଇବେ। ଏହା ନିଶ୍ଚିତ ଭାବରେ ବୁଝିବାକୁ ପଡ଼ିବ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ତେଣୁ ଆପଣ ଆପଣଙ୍କ ମଧ୍ୟରେ ଟଣା ଓଟରା ନ ହେଇ ଏକ ମନ, ଏକ ଛାତ ତଳେ, ଏକ ଛତା ତଳେ କାର୍ଯ୍ୟକ୍ରମ କଲେ ନିଶ୍ଚିତ ଭାବରେ ଆପଣମାନଙ୍କର କାର୍ଯ୍ୟ ସଫଳ ହେବ। ନହେଲେ ଏଇଭଳି ନ୍ୟୁଜ୍ ଆସିବ, ଆପଣମାନଙ୍କୁ ବହୁତ ଖରାପ ଲାଗିବ। ତେଣୁ ଦେଖାଯାଉ, ଆପଣମାନଙ୍କର ବିଚାର ଆପଣଙ୍କ ହାତରେ।